କମ ହେଲା, କିଛି କାମ ନାହିଁ।
କେତେ ତିନି ହଉନୁ ଏ ଶୁଣୁ କିଏ ଏ ଭୂପତି ପାରିପାରୁନୁ, ଏ ତୁଇ ବତା ପାରିପାରୁନୁ କେମି କାଣ୍ଡ ସର ଗୁଚାତର ସାଇରୁ ଏ ଅଲିଅଳି କରି ଅଲିଅଳି କରି ଅଲିଅଳି କରି ତାକୁ ମୁଇଁ ବଡ଼ ଜଇ ଏ ମର୍ଦ୍ଦରାଜପୁର ମେନ୍ତର ସାଇରୁ ମୁଇଁ ମେହେତର ହର ପୁଅ କହୁଛି। ଏ ମୋର ସାହୁ ସାନ୍ତ ପଦନକୁ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ମୁଇଁ କାଣ୍ଡ ସରକୁ ଛାତର ସାଇରୁ ଅଲିଅଳି କରି ଅଲିଅଳି କରି ଅଲିଅଳି କରି ତାକୁ ବଡ଼ ଜଇ ଏଇଟା ଠିଆରେ ଠିଆରେ ଜୋର ହଉଛି ସବୁ। ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବିଜୟ ସାରକୁ ମୁଇଁ ମର୍ଦ୍ଦରାଜପୁର ମେନ୍ତର ସାହି ମେନ୍ତରର ପୁଅ ଏଟା ନଈ ପଡ଼ିକି ଜୁଆର ହଉଛି ସାହୁ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ଜଙ୍ଗଲ ସାହିରେ ଗୋବର୍ଦ୍ଧନ ପୂଜା ଉପଲକ୍ଷେ ବାଘଦଣ୍ଡ ହେବାକୁ ଯାଉଛି। ଏ କାଣ୍ଡ ସରକୁ ମର୍ଦ୍ଦରାଜପୁର ତାଙ୍କର ସବୁଆଡେ ପୁର। ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ। କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କଲେ ପକରେ ଢୁକେଇବୁ ଠକେଇବୁ, 500 ଜରିମାନା କରିବୁ। ସରକାରଙ୍କର ଗୋଟେ ନିର୍ଦ୍ଦେଶକୁ ମାନିବା ହେବେ। ମଦ୍ୟପାନ ସେବନ କରି କେହି ଗାଡ଼ି ମଟର ଚଲେଇବନି। ଘରୁ ଯେତେବେଳେ ବାହାରିବ ହେଲମେଟଟା ଲାଇସେନ୍ସ ଧରିଥିବ, ନହେଲେ ପୋଲିସ ଧରିଲେ ଫାଇନ କରିବ। ଯଦି ନ ମାନିବ ମୋ ବାହାର କିରା କଲା। ଖରା ଦିନ ଆସିଲା, ଯୁଆଡେ ଯିବ ଛତା ଟିକେ, ପାଣି ବୋତଲ ଟିକେ, କଳା ଚଷମା ଟିକେ, ଚପଲ ଭଳି ଧରିକି ଯିବ, ନହେଲେ ସନଷ୍ଟ୍ରୋକରେ ମରିବ। ମୋ ମାର କଣ ଗଲା। ଏହାକୁ ମାନିବା ହେବ ସବୁ। ସଫା କରିଦେବି ଝାଡୁ ଧରି ଏଇ ଗାଁ ସେବାକାରୀ। ସଫା କରିଦେବି ବରତନ ନେବି। ପିତ୍ତଳ।
ଛାତ ଘର ପୁଅ।
ପଦେନା।
ହଁ।
ପଦେନା ଆଜ୍ଞା ଜୁଆରେ।
ହଁ, ଏ ତତେ କି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଗାଁ ବାଲା ଡକେଇଥିଲେ କଣ ପାଇଁ ନା ଗାଁ ସଫା କରିବୁ। ଏଠି ସଫା କରିବୁ କଣ, ତୋ ପାଦ ଠିକରେ ପଡୁନି ତ।
ମୁଁ ମିଲିଟାରୀ ଘର ଛୁଆ, ମୁଇଁ ଆଉ କରୁନି।
ତାହେଲେ ତୋ ଘରେ ଆଉ କିଏ ଅଛନ୍ତି କରିବା ପାଇଁ?
ଗମ ଘର ବାଲି କରୁଛନ୍ତି କି ନାଇଁ, ସେ ବି ମିଲିଟାରୀ ଘରର ବୋଉ ନି?
ହଁ।
ସେ ମୁଇଁ ମିଲିଟାରୀ ଘର ପୁଅ ନା ସେ ମିଲିଟାରୀ ଘରର ବୋଉ? ମାଇକିନା ଆଉ ମାନୁଛନ୍ତି କଥା କି?
ଦେଖି ଗୋଟିଏ ପଦ ପ୍ରାଚୀନ ଦଣ୍ଡ ଉପରେ ଗୋଟିଏ ସ୍ୱରରେ ଡାକ ତୋ ସ୍ତ୍ରୀ କି ସେ ଆସିବେ।
ସୁଭଦ୍ରା ଯୋଜନା, କାଳିଆ ଯୋଜନା ସବୁ ଆଇଲା, ଆଉ କିଏ ଆଜିକାଲି ଝାଡୁ ଫାଡୁ କରିବ କହିଲ?
ହଉ, ତାହେଲେ ଡାକ।
ପ୍ରାଚୀନ ସ୍ୱର।
ଦେଖିଲୁ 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 ଲୋ ନାନୀ ଲୋ ନାନୀ।
ହଁ ଝିଅ।
ଦେଖିଲୁ ଦେଖିଲୁ, ଏ ଗାଁରେ କେତେ ଭେଣ୍ଡିଆ ଲୋ, କେତେ ଭେଣ୍ଡିଆ ହି ମା।
ଖାଲି ରାଣ୍ଡି ଝିଅ ଭେଣ୍ଡିଆ ଚିନ୍ତା କରୁଛୁ। ଦେଖିଲୁ ଦେଖିଲୁ, କେତେ ସାହୁ ସାନ୍ତେ ବଇଛନ୍ତି ଲୋ ଝିଅ।
ମଲା, ମୋର ଯୁଆଡେ ମନ ନା ଆଉ ତୋର ଯୁଆଡେ ମନ ତୁ ଦେଖିଲୁ, ମୋର ଯୁଆଡେ ମନ ମୁଁ ସେଇଆଡେ ଦେଖିଲି।
ଛାଡ ଭେଣ୍ଡିଆ ଚିନ୍ତା ଛାଡେ।
ଆଉ କଣ କିଲୋ?
ଦେଖିଲୁ କେତେ ସାହୁ ସାନ୍ତେ ବଇଛନ୍ତି।
ଏ ମା, ସତରେ ଲୋ, ମୁଁ ଭୁଲି ଯାଉଛି।
ଆଜି ବହୁତ ବେଳ ହେଇଗଲାଣି ଲୋ।
ହଁ ଲୋ।
ବେଶୀ କଥାବାର୍ତ୍ତା ଲାଗିବାନି, ସିଧା ଉଲିକି ଯିବା।
ଏ ମା।
ଆଉ ଏଇଟା ସାହୁ ସାନ୍ତେ।
ସେଇ ରାଣ୍ଡିଆ ଟୁକୁରି ଝିଅ ଅନା ସାସାନ୍ତେକୁ ସିନା ମୁଣ୍ଡିଆ ଟିକେ ମାରିଦେଲୁ।
କିରା ହେଲା କିଲୋ? ହଁ ଲୋ ଝିଅ,
ଅନା ସାସାନ୍ତେ ବୋଲରେ ମନ୍ଦିର 10ଟା ଟଙ୍କା ଦେବେ।
ହଁ ଲୋ ଝିଅ।
ଦେଖିଲୁ ଦେଖିଲୁ, ମୋ ମା ସାନ୍ତାଣୀ କେତେ ଅନା ଗୋଡ଼ ହାତ ନବେଇକିନା ବାଇ ଯେତେ ଝିଅ।
ଇଏ ମା, ମୋ ଆଇ ଶାଶୁ କେମିତି ହସୁଛି କିଟି ମଜା। ରାଣ୍ଡି ଯୋଜନା ସୁଭଦ୍ରା ଯୋଜନା ପାଇଛ, ଖାଲି ଖିଲି ଖିଲିକିରି ହସୁଛ ନା? ହଁ, ଗୋଡ଼ ହାତ ଲମ୍ବେଇକି ବଇଛନ୍ତି। ଏ ମା ମାଉସୀ, କିଛି କହିକି ଯାଉଛି, ମନ ଦୁଃଖ କରିବନି। ଦେଖୁଛ କେମିତି ଖରା ହଉଛି? ଯଦି ଘରୁ ବାହାରିଲେ ଚପଲ ପିନ୍ଧିବ, ମୁଣ୍ଡରେ ଛତା ଧରିବ, ଗାମୁଛା ଖଣ୍ଡେ ଧରିବ, ପାଣି ଧରିକି ବାହାରିବ କହ, ନହେଲେ ଶୋଷରେ ତଣ୍ଟି ଶୁଖିଯିବ। ଏଇଟା କହିଦେଇକି ଯାଉଛ ମା ସାନ୍ତାଣୀ। ଏ ଝିଅ, କିଏ ଗୋଟେ ଡାକୁଥିଲା ଲୋ?
ହଲୋ ହଲୋ, ଚାଲୁ ଦେଖିବା ଲୋ।
ହଁ, ଆଗ କିଏ?
କିଏ ଗୋ କିଏ, କିଏ ଗୋ କିଏ?
ଆଗ କିଏ? ଆଉ କିଏ ରେ ନାଗର? ଯା ଦିନ ଗଲା ଘରକୁ ଆସିଯିବୁ। ଆଉ କିଏ ରେ ନାଗର? ଯା ଦିନ ଗଲା ଘରକୁ ଆସିଯିବୁ। କିଏ ରେ ନାଗର? ଯା ଦିନ ଗଲା ଘରକୁ ଆସିଯିବୁ। ମୋ ସାଇ ପଡ଼ିଶା ଡାକିଦେଲେ, ମୋ ସାଇ ପଡ଼ିଶା ଡାକିଦେଲେ, ଆଜି ଗଇଠା ମାଡ଼ରେ ମରିବୁ।
କି କାର୍ଯ୍ୟ ଡାକୁଛ କିସ ପାଇଁ କି? କିଏ ଆସିଛି, କିଏ ଆସିଛି? ଘରେ ନାହାନ୍ତି ମୋ ପ୍ରାଣପତି, କିଏ ଡାକୁଛି?
ମାଇକିନା କାହିଁକି ଡରି ଯାଉଛି? ନାଇଁ, କଥା ବେଶୀ ନାହିଁ। କିଲ ନୁହେଁ ବିଟ ବିଣା ଗରଲ, ନୁହେଁ ବିଟ ବିଣା ଗରଲ। ମୁଇଁ ପରା ଗୋଟେ ଝାଡୁଦାର, ନାଗରୀ ବର ଝାଡୁକୁ ଧର। ଆସି ଝାଡୁ କାର୍ଯ୍ୟ ଶୀଘ୍ର କର।
ଏ ଝିଅ, କନକୁ କଣ କହିଲା ଶୁଭାଗଲା?
ହ୍ୟାଲୋ। କିଲୋ କଣ?
ନୁହେଁ ବିଟ ଭାଇନା ବୋଲୁଥିଲ।
ହ୍ୟାଲୋ।
ଆ ଭାଇଲେ ପିଲେ ଘରେ ଆସିଲେ ଅଧରାତିରେ କଣ ଅଣ୍ଡ୍ରାକି ଡାକିଦେଲେ ଆମେ ହଁ କରିବୁ?
ନାଇଁ ଲୋ।
ଅଣ୍ଡ୍ରାକୁ ପଦେ ପଚାରିକି ବୁଝିବା।
ହ୍ୟାଲୋ।
ଯଦି ଭଲ ଉତ୍ତର ଦେଇଦେବ ତ ଭଲ କଥା, ନହେଲେ ଠିଆ ଚଢିବ ଅଣ୍ଡ୍ରା ଉପରେ।
ନିହାତି ଲୋ।
ଆଉ ତମେ ଯେବେ ଧନ ମୋର
ତୁମେ ଯେବେ ଧନ ମୋର।
ପଚାରିବି ପଦେ ଦେବ ଉତ୍ତର, ଯେବେ ମୋ ଧନ, ଯେବେ ମୋ ଧନ। ବସି ଶୁଣିବେ ପଣ୍ଡିତ ଜନ, ଯେବେ ମୋ ଧନ। ଶୁଣ ଚଣ୍ଡାଳ ନନ୍ଦନ ହେ, ଶୁଣ ଚଣ୍ଡାଳ ନନ୍ଦନ। ସତ୍ୟ ଯୁଗେ ନରସିଂହ ଭଗବାନ ଆନନ୍ଦ ବନେ, ଆନନ୍ଦ ବନେ। ମହାରସ ରସିଥିଲେ ଦିନେ ଆନନ୍ଦ ବନେ। ସାତ ବେଡ଼ାରେ ରହିଣ ଗୋ, ସାତ ବେଡ଼ାରେ ରହିଣ। ସର୍ବନାରୀ ପାଖେ ହୋଇ ପାଇଣ, କେଉଁ ବେଢ଼ାରେ, କେଉଁ ବେଢ଼ାରେ? କେଉଁ ବାଦ୍ୟ ବାଜେ ସେଠାରେ, କହ ସଭାରେ।
ମାନେ ଏଇ 2 ଦିନ ତଳେ ଏଇଟା ପ୍ରଶ୍ନ ହେଇଥିଲା କୋଉଟା କୁର୍ମି ଠାରେ ସର୍ପାସତ ସିଲ୍କ କହୁଥିଲା, ମେହେନ୍ତରରେ ଉତ୍ତର କଲି, ଗୋଟେ ପଏଣ୍ଟ ଦେଇଥିଲେ, ଶୁଣିଥିବ ତମେ ନାଇଁ? ନୃସିଂହ ଏବଂ ଲକ୍ଷ୍ମୀ ଯେତେବେଳେ ରାସ କଲେ ସତ୍ୟ ଯୁଗରେ, କେଉଁ ବାଦ୍ୟ ବାଜିଥିଲା, କେଉଁ ବେଢାରେ? ବହି ହେଲା ନୃସିଂହ ସାଗର, ପୀତାମ୍ବର ଦାସଙ୍କ ଲେଖା। ବଜା। ଆଜ୍ଞା ଆନକ ଦୁନ୍ଦୁଭି ବାଇ, ଆନକ ଦୁନ୍ଦୁଭି ବାଇ।
ଭେରି, ତୁରି, ଶଙ୍ଖ, ଘଣ୍ଟ, ତାଳ, ବାଦ୍ୟ ଆକୁ ଏକତ୍ରିତ କଲେ କୁହାଯାଏ ଆନଙ୍କ ଦୁନ୍ଦୁଭି। ଯେତେବେଳେ ନୃସିଂହ ଲକ୍ଷ୍ମୀଙ୍କ ସହିତ କେଳି କଲେ, ନୃସିଂହ ସାଗର ପ୍ରମାଣ କରେ ଯେ ଆନଙ୍କ ଦୁନ୍ଦୁଭି ବାଦ୍ୟ ବାଜିଥିଲା। ଭଗବାନଙ୍କର ଚାରୋଟି ରାସ ନା।
ଆପଣଙ୍କର ଉତ୍ତର ପାଇଲ।
ନହେଲେ ସେଟା ଉତ୍ତର କହୁ।
ମଲା ତମକୁ ଉତ୍ତର କହିଦେବି।
ସାରଙ୍କୁ କହ, ମତେ ନୁ, ସାରଙ୍କୁ କହ।
ସାର୍ ସକାଳେ ଦେଖିଦେବେ, କହି ଦେଖିବେ।
ଶୁଣ।
ଆଡ଼େଇକି ତମର
ମୋର ନାଇଁ, ତୋର ଆଡ଼େ ଦେଖିବେ।
ଏ
କଣ ଆଡ଼େ ବସିବେ?
ମଲାଟ।
କଥା କହୁଛ, କଥା କହିଲା ଭଳି କହିବ, ଅଧିକା କଥାବାର୍ତ୍ତା ନାହିଁ।
ମୋର ଦିବିକ ଅର୍ଥ।
ଉତ୍ତର ଠିକ ହେଇନି।
ନାହିଁ ଗୋ ବାପା।
ଫିଟି ଫୁଟା ହବ, ଏ ଫିଟି ଫୁଟା ହବ। ଝାଡୁ ଖଣ୍ଡ।
ଶାଢ଼ୀ ଭାଇ ପାଇଁ 50, ଭାଉଜ ମାନଙ୍କ ପାଇଁ 50, ବାଦ୍ୟ କରେ ଉଭୟ 20 20। ଜରାସିଂହା, ଧୀରେନ ମୁଦୁଲି, ଶିବା ଭାଇ।
ଜରାସିଂହା, ଧୀରେନ ମୁଦୁଲି ଏବଂ ଶିବ ଭାଇ ଉଭୟ ବାଦ୍ୟକାରକୁ 20 20 ଟଙ୍କା ଦେଇଛନ୍ତି।
ଭାଉଜ ମାନଙ୍କ ପାଇଁ 50।
ଏବଂ
ଦୁଇଟା ପାଉଛ ନା?
ଏବଂ ମେହେନ୍ତରୁ ଖୁସି ହୋଇ 50 ଟଙ୍କା ପ୍ରଦାନ କରିନି। ମେହେନ୍ତ୍ରାଣୀ।
ଅଣ୍ଡରା ହାରି ବାବା ପାଖରେ ତାର କଲ।
ମେହେନ୍ତ୍ରାଣୀ ସୁଆଙ୍ଗରେ ଖୁସି ହୋଇ 50 ଟଙ୍କା ପ୍ରଦାନ କରିନି। ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ। ବର୍ତ୍ତମାନ ହଉ, ଆରମ୍ଭ କର।
ଏ ଝିଅ, ଗଲ ଗଲ ହେଲା, ସର ସର ହେଲା, ଅଣ୍ଡରାର କୁଣ୍ଡେଇ ହେଲାଣି, ତାର କଣ୍ଟି ମାରିଦେବି ଆଜି।
ମେହେତର ଶୁଣ।
ସଡୁରା ମାଇକିନା କହୁଛି ଗଲ ଗଲ ହେଲାଣି, ସଲ ସଲ ହେଲାଣି, ତମର କୁଣ୍ଡେଇ ହେଲାଣି। ନା ନା, କୁହନ୍ତିନି କାନଟା ମୋର ସଲି ହଉଛି। କାନ ସଲି ହେଲେ କଣ କରନ୍ତି? କାଠି ଖଣ୍ଡେ କିମ୍ବା କଣ ଗୋଟେ ଧରିକି ଗେଞ୍ଜି ଦିଅନ୍ତି। ତମର ଯଦି ସଲସଲ ହଉଛି ଗେଞ୍ଜି ଦିଅ। ପୁଣି ସଲସଲ ସଲସଲ କେମିତି ମାରାଯାଏ?
କଥା ବିଲକୁଲ ନାହିଁ।
ଆଜ୍ଞା।
ନାନୀ ଲୋ, କହିଲେ ତମର ଯଦି କୁଣ୍ଡେଇ ହଉଛି କିଆ କାଠି କିଲା ପୁରଉନୁ। କଥାରେ ନାହିଁ, ଘଇତା ଯୁଗିଅ ପଣେ ମାଇପ ପଶିଲା ଚାଖୁଣ୍ଡା ବଣେ। କିରେ, ତୁଇ ତ ପାରିଲୁନି ବୋଲି ଆମେ ଦୋସରା ଦେଖିଲୁ।
ଏଟା କଞ୍ଚା ମାଇଟା, ଏଟା ତୁଇ ରଖିଲେ ବେଲେ
କଥା ନାହିଁ।
ବାପ ଗୁଣେ ପୁଅ, ମା ଗୁଣେ ଝିଅ। ତାହେଲେ ତୋ ବା ଯଦି ତୋ ମାକୁ ସମୟ ଦଉନି, ତୋ ମା ତାହେଲେ ଦ୍ୱିତୀୟ ପୁରୁଷ ଦେଖୁଥିବ। ତୁ ସେଇଟା ଶିଖିଛୁ। ଆଉ ଏ ଘଇତା ଯଦି ଟିକେ ସମୟ ଦେଇପାରିଲେନି, ଅପେକ୍ଷା କରିବ। ଆସୁ ମୋ ସ୍ୱାମୀ, ତମର ଏଇତେ ସର ସର ଖାଲି ହଉଛି।
ଏ ଉଭୟଙ୍କର ଥିଲା ଦୁଇ ଦୁଇ ପଦ କଳି।